ପରୀକ୍ଷାର୍ଥୀଙ୍କୁ ଆଶ୍ୱସ୍ତି। ଘୁଞ୍ଚିଲା ଜୁନ୍ 28ରେ ହେବାକୁ ଥିବା ଓଟିଇଟି ପରୀକ୍ଷା। ଜୁଲାଇ 5ରେ ଓଟିଇଟି ପରୀକ୍ଷା ନେଇ ସୂଚନା ଜାରି। ଜୁନ୍ 28ରେ ଆର୍ଆଇ ଅମିନ ପରୀକ୍ଷା ପଡୁଥିବାରୁ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଓଟିଭିରେ ବାରମ୍ବାର ଖବର ପ୍ରସାରଣ ପରେ ପ୍ରଭାବ। ଅନୁଗୁଳ ଜିଲ୍ଲାରେ ଜାଲ ଷ୍ଟାଫ୍ ନର୍ସ ନିଯୁକ୍ତି ପରେ ଏବେ ଶିକ୍ଷକ ବଦଳିରେ ଅନିୟମିତତା। 120 ଶିକ୍ଷକ ଓ କର୍ମଚାରୀଙ୍କର ବଦଳିକୁ ନେଇ ହଇଚଇ। ଅର୍ଥ କାରବାର ଅଭିଯୋଗ। ଗଣଶିକ୍ଷା ବିଭାଗର ତଦନ୍ତ ନିର୍ଦ୍ଦେଶ। ଖୋଲିବ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ରହସ୍ୟ। ରିମାଣ୍ଡରେ ପୁରୁଷ ବନ୍ଧୁ ତଥା ଓଏସ୍ ଭୀମସେନ ଟୁଡୁ। 2 ଦିନିଆ ରିମାଣ୍ଡରେ ନେଇ ଭୀମସେନକୁ ଘାଣ୍ଟୁଛି ପୋଲିସ। ଭିଜିଲାନ୍ସ ଜାଲରେ ସମ୍ବଲପୁର ସିଏଜି ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କର 7ଟି ସ୍ଥାନରେ ରେଡ୍। କଟକ, ବାଲେଶ୍ୱର, ସମ୍ବଲପୁର, ମାଲକାନଗିରିରେ ଚଢ଼ାଉ। ଝାରସୁଗୁଡ଼ାରେ ଟ୍ରେନ୍ ଲାଇନ୍ରୁ ବରିଷ୍ଠ ଆଇନଜୀବୀଙ୍କ ମୃତଦେହ ଠାବ। ବାଲିଜୁରୀ ଟ୍ରେନ୍ ଲାଇନ୍ରୁ ମିଳିଲା ପୂର୍ବତନ ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଅଗ୍ରୱାଲଙ୍କ ମୃତଦେହ। ହତ୍ୟା କି ଆତ୍ମହତ୍ୟା ହୋଇପାରିନି ସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଗଲା ଆଉ ଜଣେ ଓଡ଼ିଆ ଶ୍ରମିକଙ୍କର ଜୀବନ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଏପଟେ ଆଜି ଓଡ଼ିଶା ଆସିବ 5 ମୃତକଙ୍କ ମରଶରୀର। କେନ୍ଦୁଝର ଜିଲ୍ଲାର 5 ଜୁଆଙ୍ଗ ଜନଜାତି ଯୁବତୀଙ୍କ ମୃତଦେହ ଧରି ପହଞ୍ଚିବେ ଓଡ଼ିଶା ଅଧିକାରୀ। ରଥଯାତ୍ରା ପାଇଁ ଆଜି ପୁରୀରେ ଦ୍ୱିତୀୟ ସମନ୍ୱୟ ବୈଠକ। ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ। ବିଭିନ୍ନ ବିଭାଗର ଅଧିକାରୀ ଓ ସେବାୟତ ସାମିଲ। ଶାନ୍ତି ଶୃଙ୍ଖଳା ସହ ଘୋଷଯାତ୍ରା ସମାପନ ପାଇଁ ଆଲୋଚନା।